आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଆଉ ସେ ନ ଆସିଲେ ଆମେ ଏଠୁ ବାହାରିବା କେମିତି?
ପ୍ରିୟା, ସମୟ ବହୁତ ବଳବାନ। ସମ୍ଭବକୁ ଆଉ ଅପେକ୍ଷା କରିହେବନି। ଆମକୁ ସାହସର ସହିତ କିମ୍ବା ଚାଲାକ କରି ଏ ଜାଗାରୁ ଖସିବାକୁ ପଡ଼ିବ।
ସେଇଟା ହିଁ ତ ଗୁରୁଦେବ ସବୁଠୁ ବଡ଼ ପ୍ରଶ୍ନ। ଆମେ ଏଠୁ ବାହାରକୁ ଯିବା କେମିତି? ଏ ଘରେ କେବଳ ଗୋଟେ କବାଟ ଆଉ ଗୋଟେ ହିଁ ଝରକା ଅଛି। ଆମେ ଯଦି କବାଟ ଦେଇକି ବାହାରକୁ ଯାଆନ୍ତି, ତାହେଲେ ସେମାନେ ଆମକୁ ଗୁଳି କରିଦେବେ, ମାରିଦେବେ ଆମକୁ। ତାମାନେ କ'ଣ ମତେ ଆଜି ଭବାନୀ ପାହାଡ଼ ସିଂଙ୍କ ଆଗରେ ହାରିବାକୁ ପଡ଼ିବ?
ନାଇଁ ନାଇଁ ପ୍ରିୟା, ସେମିତି ହେଇପାରିବନି।
ବାଟ ମିଳିଗଲା।
ସେମାନେ ବୋଧେ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ନଜର କବାଟ ଉପରେ ରଖିଥା। ପାଦେ ବାହାରକୁ ବାହାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ସୁଟ୍ କରିଦେବୁ। ଆରେ ସୁଟ୍ କର।
ପାରିବିନି ଗୁରୁ, ପାରିବିନି। ମହାପ୍ରଭୁଙ୍କ ଉପରେ ମୁଁ ଗୁଳି ଚଳେଇ ପାରିବିନି, କ୍ଷମା କରିଦେବେ।
ତୁ ସିନା ଗୁଳି କରିପାରିବୁନୁ, ହେଲେ ମୋ ହାତରେ ବୁଜାଲି ଅଛି। ଦେଖ ମୁଁ ଏବେ କ'ଣ କରୁଛି।
ମାମା, ଶୀଘ୍ର ଆସିକି ଗାଡ଼ିରେ ବସନ୍ତୁ।
ଶୀଘ୍ର ସମ୍ଭବ, ଶୀଘ୍ର ଚଲା। ଆମ ଯେତେ ଶୀଘ୍ର ସେଠି ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବାକୁ ପଡ଼ିବ। ଆମ ପାଖରେ ଆଉ ବେଶୀ ସମୟ ନାହିଁ।
ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ! ଭବାନୀ ପାହାଡ଼ ସିଂ ଜିନ୍ଦାବାଦ!
କଂଗ୍ରାଚୁଲେସନ ଭବାନୀ ଦେବୀ, କଂଗ୍ରାଚୁଲେସନ। ପ୍ରାର୍ଥୀପତ୍ର ଦାଖଲ ହେଇଗଲା। ଆଉ କେହି ବି ଆପଣଙ୍କୁ ଇଲେକ୍ସନ ଲଢ଼ିବାରେ ଅଟକେଇ ପାରିବେନି କି ଜିତିବାରେ।
ସାର୍, ଏସବୁ ଯାହା ବି ହେଇଛି କେବଳ ଆପଣଙ୍କ ଯୋଗୁଁ ସମ୍ଭବ ହେଇଛି।
ଆଶା କରୁଛି ଇଏ କଥାଟା ଆପଣ କେବଳ ପ୍ରାର୍ଥୀପତ୍ର ଦାଖଲ କରିବା ଖୁସିରେ କହୁନାହାନ୍ତି, ଏଇଥିପାଇଁ ଯେ ମୁଁ ପ୍ରିୟାକୁ ଅଟକେଇ ପାରିଛି ସେଇଥିପାଇଁ କହୁଛନ୍ତି। ଆଉ 5 ମିନିଟ୍। ଆଉ ଏବେ ପ୍ରିୟା ଏଠିକି ଆସି ପ୍ରାର୍ଥୀପତ୍ର ଦାଖଲ କରିବାଟା ପୁରାପୁରି ଅସମ୍ଭବ। ହଁ।